ଦିନିକିଆ କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ ମାଓ ଅପରେସନ ଓ ପଞ୍ଚାୟତ ନିର୍ବାଚନରେ ଉପରେ ସମୀକ୍ଷା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏସ୍ପି ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଥିଲେ। ରିଜର୍ଭ ପୋଲିସ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ଜିଲ୍ଲା ଏସ୍ପି ଅଫିସରେ ପହଞ୍ଚିବା ପରେ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଏହାସହ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାର ସହ କରିବା ନେଇ ଆଲୋଚନା କରିଛନ୍ତି। ଏହାସହ କଳାହାଣ୍ଡି ଜିଲ୍ଲା ଏକ ଅତି ସମ୍ବେଦନଶୀଳ ଜିଲ୍ଲା ହୋଇଥିବାରୁ ମାଓ ଅଞ୍ଚଳରେ କିଭଳି ନିର୍ବାଚନ କରାଯାଇପାରିବ ସେ ନେଇ ସମୀକ୍ଷା କରିଛନ୍ତି।
ଏନ୍ ଅକେଜନ୍ ଏଠିକି ମୁଁ ଆସିଲି और जो ଏଠି जो ନକ୍ସଲ ଆକ୍ଟିଭିଟି ଅଛି, ଲେଫ୍ଟ ୱିଙ୍ଗ ଆକ୍ଟିଭିଟି ଅଛି, ତାକୁ ରିଭ୍ୟୁ କରାଗଲା। ମୋ ସାଙ୍ଗରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ମଧ୍ୟ ଅନ୍ୟ ସିନିୟର ଅଫିସର ଆସିଛନ୍ତି, କଟକ ଭୁବନେଶ୍ୱରରୁ ଆସିଛନ୍ତି। और ତା ଛାଡ଼ିକରି और ଗୋଟେ କଥା ଅଛି କି ଆମର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି और କଳାହାଣ୍ଡି ଗୋଟେ ବଡ଼ ଡିଷ୍ଟ୍ରିକ୍ଟଟା, ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟଟା, ଏଥିରେ ନକ୍ସଲ ଆକ୍ଟିଭିଟି ମଧ୍ୟ ରହିଛି। ତେଣୁ ନିର୍ବାଚନ କେମିତି ଭଲ ଭାବରେ କରିହେବ ସେ ବିଷୟରେ ଆମେ ସମସ୍ତେ ବସିକରି କଥାବାର୍ତ୍ତା କଲୁ, ସେ ବିଷୟରେ ଆଲୋଚନା କରାଗଲା। और जो ଓଭରଅଲ୍ କ୍ରାଇମ୍ ସିଚୁଏସନ୍ ଡିଷ୍ଟ୍ରିକ୍ଟରେ ଅଛି ସେଟା ପୁରାପୁରି କଣ୍ଟ୍ରୋଲରେ ଅଛି। ତା ଛାଡ଼ିକି ଯେଉଁ ମହତ୍ୱପୂର୍ଣ୍ଣ ବଡ଼ କେସ୍ ଇତ୍ୟାଦି ହେଉଛି ମଝିରେ ମଝିରେ, ତା ବିଷୟରେ ଆମେ ଏସ୍ପି ସାଙ୍ଗେ କଥାବାର୍ତ୍ତା କଲୁ और ଆଇନ ବ୍ୟବସ୍ଥା କେମିତି ଭଲ ଭାବରେ ଏଠି ଚାଲି ହେବ ସେ ବିଷୟରେ ବି ଆମେ ଆଲୋଚନା କରିଥିଲୁ।